ରେଡିଓ ଏକାଠି କରିବାର ନିଶା ଦେଲା ପରିଚୟ। ଏଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ, ଯିଏ 1000ରୁ ଅଧିକ ରେଡିଓକୁ ସଂଗ୍ରହ କରି ରଖିଛନ୍ତି। ଏଭଳି ମଡେଲର ରେଡିଓ ତାଙ୍କ ପାଖରେ ରହିଛି, ଯାହା ବର୍ତ୍ତମାନ ସମୟରେ ହୁଏତ ବଜାରରେ ଉପଲବ୍ଧ ହେଉନାହିଁ। ଆମେ କହୁଛୁ ଅମରୋହାର ଜଣେ ଏଭଳି ବ୍ୟକ୍ତିତ୍ୱଙ୍କ କଥା, ଯିଏକି ରେଡିଓକୁ ସଂଗ୍ରହ କରି ରଖିଛନ୍ତି। ପାଖାପାଖି 1100 ରେଡିଓ ତାଙ୍କର ଏହି ଷ୍ଟୋରରେ ରହିଛି ଏବଂ ସେ ଏଥିପାଇଁ ଏକ ସଂଗ୍ରହାଳୟ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଉତ୍ତରପ୍ରଦେଶ ଅମରୋହାରେ ରେଡିଓ ମ୍ୟାନ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। ଏକା ସାଙ୍ଗରେ ସେ 1100 ରେଡିଓ ସେଟ୍ ସାଇତି ରଖିଛନ୍ତି। ଛୋଟରୁ ବଡ଼ ଆକୃତି ସହିତ ଭିନ୍ନ ଭିନ୍ନ ରଙ୍ଗର ରେଡିଓ ତଥା 100 ବର୍ଷ ପୁରୁଣା ରେଡିଓକୁ ସେ ନିଜ ଲାଇବ୍ରେରୀରେ ସଜାଇ ରଖିଛନ୍ତି। ସେ ହେଉଛନ୍ତି ରାମ ସିଂ। ଅମରୋହାରେ ତାଙ୍କ ଘର। 1920 ମସିହାରୁ 2020 ମସିହା ଭିତରେ ବାହାରିଥିବା ବିଭିନ୍ନ ମଡେଲର ରେଡିଓ ତାଙ୍କ ପାଖରେ ରହିଛି। ରାମ ସିଂ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ଆଉ ଏଥିପାଇଁ ଗିନିସ୍ ବୁକ୍ ଅଫ୍ ରେକର୍ଡ ତରଫରୁ ତାଙ୍କୁ ମେଲ୍ ଯୋଗେ ଯୋଗାଯୋଗ କରାଯାଇଥିବା ନିଜେ ରାମ ସିଂ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଯାହାର ଶ୍ରେୟ ସେ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ତେବେ ତାଙ୍କ ମୁତାବକ ଯେବେଠାରୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେବେଠାରୁ ସେ ଏନେଇ ପ୍ରେରଣା ପାଇଥିଲେ। ଆଉ ରେଡିଓ ମ୍ୟାନ୍ ରାମ ସିଂ ଭାବରେ ସେ ଏବେ ବେଶ୍ ପରିଚିତ। ଦେଶ ସାରା ବୁଲି ବୁଲି ସେ ବିଭିନ୍ନ ରେଡିଓକୁ ସଂଗ୍ରହ କରିଛନ୍ତି। ଆଉ ଭବିଷ୍ୟତର ପିଢ଼ି ପାଇଁ ଏହି ସଂଗ୍ରହାଳୟକୁ ଅଧିକ ବିକଶିତ କରିବାକୁ ଲକ୍ଷ୍ୟ ରଖିଥିବା ନେଇ କହିଛନ୍ତି ରେଡିଓ ମ୍ୟାନ୍ ରାମ ସିଂ। ତେବେ ଦୀର୍ଘ ବର୍ଷ ଧରି ଏଇଭଳି ଢଙ୍ଗରେ ରେଡିଓକୁ ସଂଗ୍ରହ କରି ରଖିବାର ମୂଳ ଲକ୍ଷ୍ୟ କ'ଣ ରହିଥିଲା, ଏ ବାବଦରେ କ'ଣ କହିଛନ୍ତି ରେଡିଓ ମ୍ୟାନ୍ ରାମ ସିଂ, ଆସନ୍ତୁ ଶୁଣିବା।
मेरे पास ये रेडियो का कलेक्शन है। लगभग लगभग क्या, डिफरेंट मॉडल 1100 हैं मेरे पास रेडियो, जो कि वर्ल्ड रिकॉर्ड जो 625 का, ये 2005 का। और मेरे बराबर जो रेडियो का कलेक्शन पूरी इंडिया में क्या, पूरे विश्व में नहीं है। ये वैसे तो मैं पहले से ही करता आ रहा हूँ, लेकिन जब से माननीय प्रधानमंत्री जी 2000 अक्टूबर 2014 से मन की बात उन्होंने शुरू की है, तब से मेरा रुझान इसके प्रति बढ़ा और तब से मैं रेडियो संग्रह करने में लगा। और मैंने ये मन बनाया कि मैं पूरे देश में जगह तक घूमा हूँ, संग्रहालय हर चीज़ का है, लेकिन कहीं भी जो है रेडियो संग्रहालय अपने देश में नहीं मिलता है देखने को। इसलिए मैंने ये सोचा, भाई ये तो हमारी बड़ी महत्वपूर्ण धरोहर रही है और इसका जो है कलेक्शन करना बहुत ज़रूरी है, जिससे कि आने वाली पीढ़ियाँ और समाज ये सोच समझ और देख सके कि कभी ये भी उपकरण हुआ करता था।